ସୋନୁ ସୁଦ ନାଁରେ ଅଭିଯୋଗ ଆଣିଲା ବିଏମସି। ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ଅନେକ ଲୋକ ଏବେ ଭଗବାନ ବୋଲି ମାନୁଛନ୍ତି ଏବଂ ତାଙ୍କର ମୂର୍ତ୍ତି ତିଆରି କରି ଲୋକମାନେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। କୋଭିଡ-19 ବେଳେ ଅନେକ ପ୍ରବାସୀ ବାହାରେ ଫସି ରହିଥିଲେ, ଯାହାକୁ ଉଦ୍ଧାର କରିଥିଲେ ସୋନୁ ସୁଦ। ସେବେଠାରୁ ଗରିବଙ୍କ ସାହାରା ପାଲଟି ଯାଇଛନ୍ତି ସୋନୁ। ହେଲେ ବିଏମସିର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସୋନୁ ସୁଦଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ହେଲେ ବିଏମସି ସୋନୁଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କ ନାଁରେ ଅଭିଯୋଗ ଆଣିଛି। ବିଏମସି ତାର ଅଭିଯୋଗରେ ଉଲ୍ଲେଖ କରିଛି କି ସୋନୁ ଜୁହୁସ୍ଥିତ ଏକ 6 ମହଲା କୋଠାକୁ ବିଏମସିର ବିନା ଅନୁମତିରେ ହୋଟେଲରେ ପରିଣତ କରିଛନ୍ତି। ବିଏମସି କହିଛି କି ସୋନୁ ଏଭଳି କରିବା ପୂର୍ବରୁ ବିଏମସିର ଅନୁମତି ନେଇନାହାନ୍ତି। ସୋନୁଙ୍କ ବିରୋଧରେ Maharashtra Region and Town Planning ନିୟମ ଧାରା 7କୁ ଅବମାନନା ଭଳି ଏକ ଦଣ୍ଡନୀୟ ଅପରାଧ କରିଛନ୍ତି। ବିଏମସି ତରଫରୁ ଜାନୁଆରୀ 4 ତାରିଖରେ ଜୁହୁ ଥାନାରେ ହୋଇଥିବା ଅଭିଯୋଗ ମୁତାବକ ସୋନୁ ସୁଦ ଏବି ନାୟର ରୋଡ ନିକଟରେ ଥିବା ଶକ୍ତିସାଗର ବିଲ୍ଡିଂକୁ ବିଏମସିର ବିନା ଅନୁମତିରେ ହୋଟେଲରେ ପରିଣତ କରିଛନ୍ତି। ନିୟମ ମୁତାବକ ଶକ୍ତିସାଗର ଏକ ଆବାସିକ କୋଠା ଅଟେ, ଏହାକୁ ବାଣିଜ୍ୟ କାରବାରରେ ବ୍ୟବହାର କରାଯାଇପାରିବ ନାହିଁ। ବିଏମସି ଅଭିଯୋଗ, ସୋନୁ ସୁଦ ନିଜେ ଏହି ଜମିର କିସମ ପରିବର୍ତ୍ତନ କରିଦେଇଛନ୍ତି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।